ରାଜଧାନୀରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ। ଏହି ଖବର ଆସିବା ପରେ ନନ୍ଦନକାନନ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଯାଇଛି। ସତର୍କତାମୂଳକ ଆଜିଠାରୁ ବନ୍ଦ ରହୁଛି ଚିଡ଼ିଆଖାନାର ପକ୍ଷୀ ବିହାର। ବାର୍ଡ ଫ୍ଲୁକୁ ନଜରରେ ରଖି ଏହାକୁ ବନ୍ଦ କରିଦିଆଯାଇଛି। କୌଣସି ପ୍ରକାର ସଂକ୍ରମଣକୁ ଏଡ଼ାଇବାକୁ ଏପରି ପଦକ୍ଷେପ ନେଇଛନ୍ତି ନନ୍ଦନକାନନ ଚିଡ଼ିଆଖାନା କର୍ତ୍ତୃପକ୍ଷ। ନନ୍ଦନକାନନ ଚିଡ଼ିଆଖାନାକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ଆଜିଠାରୁ ପକ୍ଷୀ ବିହାର ବୁଲିବାରୁ ବଞ୍ଚିତ ହେବେ।
ଗୋଟାଏ ବିୟରକୁ ତଳଟା ଦେଖିଲେ ଆହୁରି କେତେ ସୁନ୍ଦର।
ମନ ହେଲା ଆଇଲେ ଉଡ଼ିଲା ଭିତରେ।
ବିୟର ଦରକାର। ଗୋଟାଏ ବିୟରକୁ ତଳଟା ଦେଖିଲେ ଆହୁରି କେତେ ସୁନ୍ଦର।